ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ କଳାକାର ଅଛନ୍ତି ମୋ ପାଖରେ, ସେ ବନଦୁର୍ଗା ଗଣନାଟ୍ୟର, ଯେ ବର୍ତ୍ତମାନ ମଞ୍ଚକୁ ଯାଇଥିଲେ। ତାଙ୍କର ଗୋଟେ ସିନ୍ ରଖିଛି, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ଭାଇ ହିସାବରେ ଯାଇଥିଲେ, ଯେଉଁ ଲଭ୍ ସିନ୍ର ଟିକେ ଆଭାଂଶ ଦେଇକି ଆଇଛନ୍ତି, ତାପରେ ଗୋଟେ ଲଭ୍ ସିନ୍ ହେବ। ଭାଇ, ପ୍ରଥମେ ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ଲକି ମୋ ନାଁ, ନମସ୍କାର।
ଘର?
ମୋ ଘର ଜାରକା।
ଜାରକା।
ସତରେ ଭାଉଜ।
ଜାରକା ଆପଣଙ୍କ ଘର। କେତେ ବର୍ଷ ହେଲା ଯାତ୍ରା ଜଗତରେ?
ଯାତ୍ରା ମୋର 3 ବର୍ଷ।
3 ବର୍ଷ ଏଗାର, ମାନେ ଆସନ୍ତା ବର୍ଷ କ'ଣ ପାର୍ଟି ମାନେ?
ବର୍ଷ ମୁଁ ଶିବଶକ୍ତି ଥିଲି, ଶିବଶକ୍ତି ଲୋକନାଟ୍ୟ, ଶିବଶକ୍ତି ଥିଲା ପରେ ଏଠିକି ଆସିଲି।
ଶିବଶକ୍ତି ଲୋକନାଟ୍ୟ। ବର୍ତ୍ତମାନ ଶିବଶକ୍ତିରେ ଥିଲେ, ନୂଆ କରି ଆସିଛନ୍ତି, ନୂଆ କରି ପାଦ ଥାପିଛନ୍ତି। ବର୍ତ୍ତମାନ ଆଜ୍ଞା, ଗୋଟେ କଥା କହିବି, ହିରୋ ଭୂମିକାରେ ଅଛନ୍ତି। ପ୍ରଥମେ ଯାଇଥିଲେ ନା ନାଇଁ କି?
ଆଜ୍ଞା।
କେତେ ନିଜକୁ ଗର୍ବିତ ଅଛନ୍ତି ଯେ ହିରୋ ଭୂମିକା ପାଇଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଘରେ କିଏ ସବୁ ଅଛନ୍ତି?
ବାବା, ମା, ସାନ ଭାଇ, ସାନ
ଆପଣ ଏ କ୍ୟାରିୟର କାହିଁ ବାଛିଲେ? ଯାତ୍ରା କ୍ୟାରିୟର ଆପଣଙ୍କ ଚାକିରି କରିପାରିଥାନ୍ତେ, ପୋଲିସ ଚାକିରି ଅଛି, ଯେ ମାଷ୍ଟର ଚାକିରି ଅଛି, ଅନେକ ଚାକିରି ଅଛି। ଆପଣ ଏ କ୍ୟାରେକ୍ଟର କାହିଁ ବାଛିଲେ ଯାତ୍ରା?
ନାଇଁ ଆଜ୍ଞା, ମୁଁ ଆଗେ ଫାଷ୍ଟ ସିରିଏଲ୍ କରୁଥିଲି। ସିରିଏଲ୍ ଛାଡ଼ିଲି, ତାପରେ ସିରିଏଲ୍ ଛାଡ଼ିଦେଲି, ତାପରେ
ସିରିଏଲ ତାପରେ ମାନେ ଆପଣ ଯେମିତି କହିଲା ଭଳିଆ ପାଠ ପଢ଼ା ପରଠୁ ଅଭିନୟରେ ମାତି ଯାଇଛନ୍ତି ନାଇଁ କି? ଅଭିନୟ ପ୍ରତି ଗୋଟେ ଦୁର୍ବଳତା ରହିଛି।
ଆଜ୍ଞା।
ଆପଣଙ୍କର ବାପା ମା ବର୍ତ୍ତମାନ ମୋ ମାଧ୍ୟମରେ ଯଦି ଦେଖୁଛନ୍ତି, ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖିବେ, ମୋ ବାପା ମାଙ୍କୁ କ'ଣ କହିବେ?
ବାବା ମାଙ୍କ ପାଇଁ ତ ମୁଁ ଆସିଲି ଯାତ୍ରା ପାର୍ଟି। ବାବା ଫାଷ୍ଟ ମନା କରିଥିଲେ, କହିଲେ ନାଇଁ ଯାଆନି। ତାପରେ ବାବା ଯାତ୍ରା ଦେଖିବାକୁ ଆସିଥିଲେ, ଜାରକାରେ ପଡ଼ିଥିଲା, ବାପା ଦେଖିବାକୁ ଆସିଥିଲେ, ବହୁତ ଖୁସି ହେଲେ ବାବା।
ଆଚ୍ଛା, ବର୍ତ୍ତମାନ ଆପଣ ଷ୍ଟାର୍ଟିଂରେ ଅଛନ୍ତି ନା ଏମିତି ଏଇ ପାର୍ଟି ଷ୍ଟାର୍ଟିଂରେ ଅଛନ୍ତି ନା ଏମିତି ଅଧା ରହିଛନ୍ତି?
ନାଇଁ, ମୁଁ ଷ୍ଟାର୍ଟିଂରେ ଅଛି, ରିଅଲ ଷ୍ଟାର୍ଟିଂରେ ଅଛି।
ଷ୍ଟାର୍ଟିଂରେ ଅଛନ୍ତି। ଆଉ ଗୋଟେ କଥା କହିବି ଆଜ୍ଞା ଯେ ବନଦୁର୍ଗା ଗଣନାଟ୍ୟ ଆପଣଙ୍କର କିଛି ପେମେଣ୍ଟ କିଛି ଅସୁବିଧା ରହୁଛି?
କିଛି ଅସୁବିଧା ନାହିଁ, କିଛି ପେମେଣ୍ଟ ଅସୁବିଧା ନାହିଁ। ବାବୁ ପେମେଣ୍ଟ କଥା କହିଲେ ବାବୁ ଦେଇଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
କାହିଁକିନା ଏବେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଯେ ବଡ଼ ବଡ଼ ପାର୍ଟି, ନାଁ କରା ପାର୍ଟି, ଯେଉଁଗୁଡ଼ା କି ଯାତ୍ରା ଜଗତରେ ହାଇଚଲ୍ ସୃଷ୍ଟି କରୁଥିଲା, ଯେଉଁମାନେ ସେମାନେ କହୁଥିଲେ ଆମେ କଳାକାରଙ୍କର ଟଙ୍କାଟିଏ ବାକି ରଖିନଥିଲୁ, କିନ୍ତୁ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବାକି ରଖିଛନ୍ତି। କିନ୍ତୁ ଆପଣଙ୍କର ଏ ଯେଉଁ ବନଦୁର୍ଗା ଗଣନାଟ୍ୟ ଯେଉଁ ଗ୍ରେଡ଼ରେ ଅଛି, ଆପଣଙ୍କର କୌଣସି ବାକି ନାହିଁ?
ନାଇଁ ଆଜ୍ଞା, କିଛି ବାକି ନାହିଁ, କିଛି ବାକି ନାହିଁ, କ୍ଲିୟର ହେଇଯାଇଛି।
ମାଲିକ କେତେ ଭଲ?
ମାଲିକ ତ ବହୁତ ଭଲ। ଏଇଟା ତ ଘରୋଇ ଅନୁଷ୍ଠାନ, ଏଇଟା କିଛି ସେମିତି କିଛି ମାନେ ମାଲିକ ବାଗିକି ଦେଖୁନାହାନ୍ତି।
ଏ ଅନୁଷ୍ଠାନ ପୂର୍ବରୁ ଏଇ ପାର୍ଟି ନୂଆ କରି ଜନ୍ମ ନେଲା ଏ ପାର୍ଟି ଏ ବର୍ଷ। ଏ ବର୍ଷ ଆର ବର୍ଷ ନାଁ କ'ଣ ଥିଲେ ଜାଣିଛନ୍ତି?
ଶକ୍ତିମୟ ଲୋକନାଟ୍ୟ।
ଶକ୍ତିମୟୀ ଲୋକନାଟ୍ୟ, ଠିକ୍ ଜାଣିଛନ୍ତି, ସେମାନେ ପରିଚୟଟା ଠିକ୍ ରଖିଛନ୍ତି ଆଜ୍ଞା। ଆଉ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପରିଚାଳକକୁ କ'ଣ?
ଆଜ୍ଞା?
ପରିଚାଳକ, ଏଇ ଯାତ୍ରା ପାର୍ଟିର ପରିଚାଳକ ନାହାନ୍ତି, ଯିଏକି ମ୍ୟାନେଜର କହୁଛନ୍ତି, ମ୍ୟାନେଜରକୁ କ'ଣ କହିବେ?
ମ୍ୟାନେଜର ତ ବହୁତ ଭଲ, ସିଏ ଆମକୁ ଛୁଆଙ୍କ ଭଳିଆ ଦେଖନ୍ତି ସବୁବେଳେ। କିଛି ପ୍ରୋବ୍ଲେମ୍ ତାଙ୍କୁ ଫୋନ୍ କଲେ ସେ କହିବେ, ଠିକ୍ ଅଛି, ମୁଁ ବୁଝିଦେବି, କିଛି ପ୍ରୋବ୍ଲେମ୍ ହେବ, କ୍ଲିୟର ସବୁ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ।
ଅଲ୍ ଟିମ୍, ବନଦୁର୍ଗାର ଅଲ୍ ଟିମ୍କୁ ମେମ୍ବରମାନଙ୍କୁ କ'ଣ କହିବେ?
ଅଲ୍ ଟିମ୍ ତ ଇଏ ଗୋଟେ ଫ୍ୟାମିଲି ବାଗିଆ ରହୁଛି। ମୁଁ ଯଦି ଫାଷ୍ଟ ତ ନୂଆ ଆସିଥିବେ ଯାତ୍ରା ପାର୍ଟିକି, ଯଦି ମୋର କିଛି ଭୁଲ ହୁଏ, ମୋତେ ସେ ତଳକୁ ଆସି ବୁଝାନ୍ତି, ବାବା ତୁ ଏମିତି ଡାଇଲଗ୍ଟା ଏଇ ସ୍କେଲ୍ରେ ଯିବାର କଥା, ସେଇ ସ୍କେଲ୍ରେ ଯିବାର କଥା, ବୁଝାନ୍ତି କି ମୋତେ କେବେ ଯାଇ ଗାଳି ବି କରୁନାହାନ୍ତି।
ଏଇ ତ ବଣ୍ଡିଙ୍ଗ ଆଜ୍ଞା। ଯାତ୍ରା ତ ଏଇ। ବର୍ତ୍ତମାନ ଆପଣ ରାତି ନିଦ୍ରା ହେଉଛନ୍ତି, ଦେହ ପା ଖରାପ କିଛି ହେଉନି?
ନାଇଁ, କିଛି ଅସୁବିଧା ହେଉନି। ଏମିତି ବେଳେ ଟାଇମ୍ରେ ପାଣି ଟିକେ ଅଲଗା ପାଣି ହେଲେ ଟିକେ ଥଣ୍ଡା ଜ୍ୱର ହେଇଯାଏ, ବାକି ସବୁ ଠିକ୍ଠାକ୍ ଅଛି।
ଯେତେବେଳେ ମା ଜାଣନ୍ତି ଯେ ଆପଣଙ୍କର ଦେହ ଖରାପ ହେଇଛି, ମନ ଦୁଃଖ କରନ୍ତୁ?
ମୁଁ ସେ ଜଣାଏନି ବାହାରେ। ସେ ଯେତେବେଳେ ପଚାରନ୍ତି, ମୁଁ ନ ଖାଇଥିଲେ ବି କହିଦିଏ ହଁ ମୁଁ ଖାଇଛି ବୋଲି। ସେ ଟେନସନ୍ ହୁଅନ୍ତି, ସେ ମୁଁ ଜଣେଇଦିଏ ବାବା ମାଆଙ୍କୁ।
ମାନେ ମିଛ କହିଦିଅ ମା?
କାହିଁକିନା ମା ବାହାରେ ପିଲା, ଆମେ ତ ବାହାରେ ରହୁଛୁ, ମା ଟେନସନ୍ ହେଇଯିବେ, ସେଇ ପାଇଁ ତାଙ୍କୁ ନ ଖାଇଥିଲେ ବି କହିବି, ହଁ ମା, ମୁଁ ଖାଇଦେଇଛି।
ବହୁତ ବଢ଼ିଆ କଥାଟି କହିଲେ ଆଜ୍ଞା। ଗୋଟେ ମାନେ କାହିଁକିନା ନିଜେ ଦୁଃଖେ ରହି ଯିଏ ଅନ୍ୟକୁ ହସାଏ, ଯିଏ ମାଆକୁ ହସାଏ, ତାପରେ ସଂସାରରେ କୌଣସି ଆଉ ପିଲା ନାହିଁ। ଗୋଟେ ଗୀତ ଅଛି ଆଜ୍ଞା, ନା ନାଇଁ କି? ସେଥିପାଇଁ ବହୁତ ଖୁସି ଲାଗିଲା ଆଜ୍ଞା। ଅନେକ ବାଇଟ୍ ନେଇଛି, କିନ୍ତୁ ଆପଣ ଯେଉଁ କଥାଟି କହିଲେ, ନିଜେ ଦୁଃଖରେ ରହି ମୁଁ ଅନ୍ୟକୁ, ମୋ ମାଆକୁ ହସଉଛି, ନିଜେ ନ ଖାଇ ମୋ ମାଆକୁ କହୁଛି ମୁଁ ଖାଇ ଦେଇଛି, ଗୋଟେ ନିଆରା କଥା ଆଜ୍ଞା। ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜ୍ଞା ଯେ ଆସନ୍ତା ବର୍ଷ ଆସନ୍ତା ପାଇଁ କ'ଣ ପ୍ଲାନ୍ ରଖିଛନ୍ତି?
ପ୍ଲାନ୍ ତ ଏଇଠି ବାବୁ କହିଛନ୍ତି ରହିବା ପାଇଁ, ତ ଦେଖୁଛି, ଯଦି ଠିକ୍ ଲାଗିଲା ତ ରହିବି।
ଯଦି ଅଫର୍ ଆସେ, ଗୋଟେ ବଡ଼ ପାର୍ଟିର କୌଣସି ଅଫର୍ ଆସେ?
ଅଫର୍ ଆସିଲେ, ଯଦି ଅଫର୍ ଆସିଲେ ତ ଯିବି।
ନାଇଁ, ମାନେ ଆପଣ ସିଓରିଟି କୁହନ୍ତୁ ଯେ କାହିଁକିନା ମୋ ବାଇଟ୍ ମାଧ୍ୟମରେ ଯଦି ଆପଣଙ୍କୁ କୌଣସି ପାର୍ଟିରୁ ଅଫର୍ ଆସେ, ମୋ ବାଇଟ୍ରେ ଆପଣ ବଡ଼ ବଡ଼ ସମସ୍ତେ ଅଛନ୍ତି, ମାଲିକମାନେ ଅଛନ୍ତି, ପରିଚାଳକ ଅଛନ୍ତି, ସେଥିପାଇଁ ଯଦି ଆପଣଙ୍କୁ ବଡ଼ ପାର୍ଟିର ଚାନ୍ସ ମିଳେ, ଆପଣ ଏ ପାର୍ଟି ଛାଡ଼ିଦେବେ?
ପାର୍ଟି ସେମିତି ମୁଁ ତ ପଇସା ପାଇଁ ମୁଁ କେବେ ଛାଡ଼ିବିନି। ଆକ୍ଚୁଆଲି କାମ ମାନେ ପଇସା ମୋ ସେଠି ମିଳିଲା ସେଇଟା ନାହିଁ, ଏବେ ମୋତେ କାମ ଶିଖିବାର ଅଛି, ତ ମୁଁ ଏବେ କାମ ଶିଖିବାକୁ ଚାହୁଁଛି। ଏମିତି ସେମିତି ପଇସା ପାଇଁ ମୁଁ କିଛି କାମ ଏଠି ନାହିଁ, ମୋ ସେଠି ଅଲଗା ଜାଗାରେ ଅଲଗା ବେଶୀ ଦରମା ମିଳିଲା, ମୁଁ ଛାଡ଼ିଦେବି ଏ ପାର୍ଟି, ସେମିତି କିଛି ନାହିଁ। ଭଲ ଜାଗା, ଭଲ ଅନୁଷ୍ଠାନ ମିଳିଲେ ତ ରହିବି।
ଆଉ ଗୋଟେ କଥା କହିବି ଶେଷରେ ଯେ ବିବାହ କରିନାହାନ୍ତି?
ନାଇଁ।
ଯାତ୍ରା ପାର୍ଟିରେ ବିବାହ କରିବେ ନା ବାପା ମା ଯେଉଁଠି ଠିକ୍ କରିବେ ସେଠି ବିବାହ କରିବେ?
ବାବା ମା ଯଦି ଠିକ୍ କରିବେ ସେ ତ ବିବାହ କରିବେ, ଯଦି ମୋ ପସନ୍ଦ ଲାଗିଲା ଯାତ୍ରା ପାର୍ଟି।
ନା, ଅନେକ ମାନେ 100ରୁ 99 ଭାଗେ ମାନେ ଅଛନ୍ତି ଯେ କି ଯାତ୍ରା ପାର୍ଟିରେ ହିଁ ବିବାହ କରୁଛନ୍ତି। ଆପଣଙ୍କର ଚଏସ୍ କ'ଣ?
ଦେଖନ୍ତୁ, ବାବା ମାଙ୍କ ଫାଷ୍ଟ ବାବା ମାଙ୍କ କଥା ଶୁଣିବାକୁ ପଡ଼ିବ। ବାବା ମାଙ୍କୁ ଯଦି ମୁଁ ତାକୁ ଭଲ ପାଇଲି, ବାବା ମାଙ୍କୁ ଜଣେଇବି, ଯଦି ବାବା ଆପସେଟ୍ ମାରିବେ ତ ମୁଁ ଜାଣିଛି ବାବା ଯାହା ମୋ ପସନ୍ଦ, ବାବା ସବୁବେଳେ ହଁ ହିଁ କହିବେ। ଯଦି ବାବା ମାଙ୍କ ପସନ୍ଦ ଆସିଲେ ନିଶ୍ଚିନ୍ତ।
କିନ୍ତୁ ଆପଣ ବାଛିଛନ୍ତି କି ଏଇଠି ବନଦୁର୍ଗା ଗଣନାଟ୍ୟରେ କାହାକୁ ବାଛିଛନ୍ତି କି ଆଜ୍ଞା?
ନାଇଁ, ସେମିତି କିଛି ବାଛିନି ଏବେ।
ଏ ବର୍ଷ କିଛି ପ୍ରୋଗ୍ରାମ ନାହିଁ, ମାନେ ପ୍ରୋଗ୍ରାମ କିଛି କରିନାହାନ୍ତି, ଆସନ୍ତା ପାଇଁ ବାଛିଦେବେ?
ନାଇଁ, ସେମିତି କିଛି ନାହିଁ।
ଅବଶ୍ୟ।
ସତରେ ଭାଉଜ।
ତ ଦର୍ଶକ ଦେବତାମାନଙ୍କୁ କ'ଣ କହିବେ ମୋ ଚ୍ୟାନେଲ ମାଧ୍ୟମରେ?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ଆମେ ଏବେ ନୂଆ କ୍ୟାରିୟର ବନାଉଛୁ, ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣଙ୍କ ଆଶୀର୍ବାଦ ନ ରହିଲେ ଆମେ କିଛି ବି କରିପାରିବୁନି।
ଠିକ୍ ଅଛି, ଦର୍ଶକମାନଙ୍କୁ ଆଉ ଗୋଟେ ବଡ଼ ନମସ୍କାର ଟିକେ ପକେଇଦିଅ, ଆଉ ଗୋଟେ ନମସ୍କାର କରିଦିଅ ଆଜ୍ଞା। ମୁଁ ନବାଗତ ଯେଉଁ ନାୟକ ଭାବରେ ଅଛନ୍ତି, ନାଁଟା ଆଉ ଥରେ କହିଦିଅ।
ମୋ ନାଁ ହେଲା ସୂର୍ଯ୍ୟକାନ୍ତ ଦାସ, ନିକନେମ୍ ଲକି।
ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ ଭାଇ। ଯେଉଁଠି ଦେଖୁଛନ୍ତି ମୋ ଚ୍ୟାନେଲ ମାଧ୍ୟମରେ ଅନେକ ଜାଗାରେ ଭାଇଙ୍କୁ ଭେଟ କରିବେ ନିଶ୍ଚିତ। ଅଭିନୟଟି ଯେଉଁ ଅଭିନୟ ଅଛି, ଏଇ ଚ୍ୟାନେଲର ଆମର ଯେଉଁ କଥାବାର୍ତ୍ତା ଚାଲିଛି, ଯେଉଁ ବାର୍ତ୍ତାଳାପ ଚାଲିଛି, ତାରି ମଧ୍ୟରେ ମୁଁ ଯେଉଁ ଲଭ୍ ସିନ୍ଟି ସୁଟିଂ କରିଛି, ଯେଉଁ ଅଳ୍ପ ସିଏ ସୁଟିଂ କରିଛି, ତାର ଯେଉଁ ଭିଜୁଆଲଟି ମୁଁ ଆରି ମାଧ୍ୟମରେ ଦେବି, ଆପଣମାନେ ଦେଖିବେ ଏବଂ ସପୋର୍ଟ କରିବେ। ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।